ମର୍ଣ୍ଣିଂ। ଆଜି ହେଉଛି ବାବା କୋଉ ବାର? ଆଜି ହେଉଛି ବୁଧବାର, ବୁଧବାର 3 ତାରିଖ। ଆଉ
ଆଜି ବୁଧବାର ନୁହେଁ, ଆଜି ଶୁକ୍ରବାର।
କ୍ଲାସ୍ ଥ୍ରୀ ହେଲା। ନା, ମୋ ପୁପୁର କ୍ଲାସ୍ 3 ହେଲା। ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲା। ମୋ ପୁପୁ ବାହାରିକି ଯାଉଛି, ଭ୍ୟାନ୍ ଆସିବ। ୱେଟ୍, ୱେଟ୍ ଫର୍ ଭ୍ୟାନ୍। ପୁପୁଲି, ଆଜି ସବୁ ଲେଖିକି ଆସିବୁ। କ୍ଲାସ୍ 3 ହେଇଗଲା ଧନ, ହେଲା? ତମ କ୍ଲାସ୍ ଟିଚର କିଏ କହିଲୁ? ସୋମନାଥ ସାର୍।
ସୋମନାଥ।
ଆଉ ଯା, ନମ ହେଇଯିବୁ, ଚାଲିବୁ, ଯା ଚାଲେ। ଚାଲ, ଡିମ୍ପଲ ସହିତ ଦେଖାବୁ, ଯା। ପାୟଲ, ଡିମ୍ପଲ ସବୁ ତଳକୁ ଗଲେଣି, ଚାଲ। ଧ୍ୟାନ ଅଙ୍କଲ।
ଧୀରେ ଧୀରେ ଟଚ୍ କରିଚାଲ।
ତ ମୋ ପୁପୁ ପାଇଁ ବ୍ରେକଫାଷ୍ଟରେ ହେଇଛି ଅଣ୍ଡା ବ୍ରେଡ଼୍ ଆଉ ଟିଫିନରେ ନେବା ପାଇଁ ପନିର ପକୋଡ଼ା ହେଇଛି। ଆଉ ତାକୁ ମୁଁ ସୁ ପିନ୍ଧି ଦେଉଛି। ସୁ ପିନ୍ଧି ଦେଲା ପରେ ସେ ଯିବ। ସେ ଖାଲି ମୋବାଇଲ ଦେଖୁଛି, ଦେଖ।
ପୁପୁ, ଚାଲେ।
କାଶ ହେଉଛି ନା, କାଲେ ବାନ୍ତି କରିଦେବ ବୋଲି ସେଥିପାଇଁ ତାକୁ ମୋବାଇଲ ଦେଖାଉଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଏପ୍ରିଲ 3 ତାରିଖ ଆଉ ଛୁଆମାନଙ୍କର ସ୍କୁଲ ଆରମ୍ଭ ହୋଇଯାଇଛି। ମୋ ପୁପୁ ବାହାରିକି ଏବେ ଭ୍ୟାନ୍ରେ ଗଲା। ଆଉ ମୋ ପୁପୁ କହିଲା କି ବାବା, ମୁଁ ଗଲେ ବି ତମେ ମୋ ପଛରେ ପଛରେ ବାଇକ୍ ନେଇକି ଆସିବ, କାହିଁକିନା ନୂଆ ସ୍କୁଲ ସେକ୍ସନ୍ ଆରମ୍ଭ ହେଉଛି, ନୂଆ କ୍ଲାସ୍ ହେଉଛି, ତ ମୁଁ ଜାଣିପାରିବିନି। ତ ତାର କ୍ଲାସ୍ 3 ହେଲା, ତ ସେଥିପାଇଁ ତା ବାବା ଯାଇଛନ୍ତି। ଆଉ ଏବେ ମୁଁ ଏକୁଟିଆ। ଏବେ ତ କ୍ଲିନିଂ ୱିକ୍ ଚାଲିଛି, ମାନେ ସବୁ ସଫାସୁତୁରା ସବୁ ଚାଲିଛି, କାହିଁକିନା ଟିକେ ବାପା ମା ବି ନାହାନ୍ତି ଏଇଠି, ତ ସେଥିପାଇଁ ମୋତେ ଟିକେ ସୁବିଧା ହେଉଛି ସବୁ କ୍ଲିନ୍ ଫ୍ଲିନ୍ କରିବା ପାଇଁ। ତ କାହିଁକିନା ଖାଇବା ବନେଇବା ପାଇଁ ମୋତେ ଏତେ ସମୟ ନେବା ପାଇଁ ମୋତେ ଭଲ ଲାଗେନି। ସେଥିରେ 2 ଘଣ୍ଟା ଭିତରେ ଯେତିକି ହେଲା ହେଲା, ଘଣ୍ଟେ 2 ଘଣ୍ଟା ଭିତରେ ବାସ୍। ଭାତଟା ଟିକେ ଟାଇମ୍ ଲାଗିବ। ଭାତଟାରେ କ'ଣ କରିବ? ଭାତଟା ବସିଥାଏ ଆଉ କ'ଣ, ଭାତଟା ବସିଥାଏ, ତମେ ତରକାରୀ ବନେଇବା ପାଇଁ କେତେ ସମୟ ଲାଗିବ? ତ ସେଥିପାଇଁ ମୁଁ ସବୁ କ୍ଲିନିଂ ସବୁ କରୁଛି। ଆଜି ଖାଲି ମାନେ ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି, ତ ଏବେଠୁ ଷ୍ଟାର୍ଟ କରିଦେବା। ଆଉ ଚାଲ, ଫାଷ୍ଟ ଏବେ ଭାତ ପାଣି ବସେଇଦେଲି। ଘର ଚାଉଳ ଯେହେତୁ, ପାଣି ବି ଫୁଟିଗଲାଣି, ମୁଁ ତାକୁ ଧୋଇକି ପକେଇଦେବି। ଚାଲ, ଚାଉଳ ପକେଇଦେଲା ପରେ ଏବେ ରୁମ୍ ସବୁ କ୍ଲିନ୍ କରିଦେବା। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନେଇକି ସବୁ ଖରାରେ ଦେଇଦେଇଛି। ଆଉ ଏତେ ସବୁ କପଡ଼ା ଗୁଡ଼ାକ ମୁଁ କାମ ଫାମ ସବୁ ବ୍ୟସ୍ତରେ ଆଉ କରିପାରିନଥିଲି, ନହେଲେ ମୁଁ ସବୁବେଳେ ଡେଲି ଆଇରନ୍ ଦିଏ। ଆଇରନ୍ ଦେବା ପାଇଁ ଏତିକି ଅଛି, ଆଇରନ୍ ଦେଇଦେବି। ଆଉ ବାକି ଏଇ ଶାଢ଼ୀଟା ମୁଁ ସେମିତି ବାହାରେ ପଡ଼ିଥିଲା, ଯାଇଥିଲି ଯେଉଁ ଗୋଟେ ଫଙ୍କସନ୍କୁ, ତାକୁ ରଖିଦେବା ଭଲସେ। ତ ଚାଲ, ଆଇରନ୍ ଦେଇଦେବା। ବହୁତ ସାରା କପଡ଼ା ହେଇଗଲାଣି ପଡ଼ି ପଡ଼ିକିନା। ଚାଲ, ଏ ଘରଟା ଟିକେ ସଫା କରିଦେବା। ତ ପୁରା ର୍ୟାକ୍ କ୍ଲିନ୍ ହେଇଗଲା ଏ ଥାକଟା। ଏଗୁଡ଼ାକ ଟିକେ ଫାଟି ଯାଇଛି, ତାକୁ ପକେଇଦେବା। ତ ଏମିତି ଘର କ୍ଲିନ୍ କରିବା ପରେ ଏମିତି ସ୍ପେସିଆଲି ନାହିଁ କି ଯେ ମୁଁ ଏମିତି କ୍ଲିନ୍ କରିବି ଗୋଟେ ଦିନ ଦରକାର। ମାନେ ଯେତେବେଳେ ଘର ଝାଡ଼ୁ ଫାଡ଼ୁ କରିବେ ନା, ସେଇ ଟାଇମ୍ରେ ହିଁ କିଛି କିଛି ଏଇ ଥାକଟା ହଉ ସଜେଇଦେବି କି ସେଇ ଜିନିଷଟା ସଜେଇଦେବି। ତ ସବୁବେଳେ ଟିକେ ଟିକେ କଲେ ତୁମକୁ ବି ପ୍ରେସର୍ ପଡ଼ିବନି ଆଉ ତୁମର ଘର ସବୁବେଳେ କ୍ଲିନ୍ ହେଇକି ରହିବ। ତ ମୁଁ ସବୁବେଳେ ଏଇଭଳିଆ ହିଁ କରେ। ହଁ, ତ ଏଇ ଯେଉଁ ଭୀମ୍ ଲିକ୍ୱିଡ଼ର ଡବା ଗୁଡ଼ାକୁ ମୁଁ ଫୋପାଡ଼ୁନି, ତାକୁ ତେଲ ରଖିବା ପାଇଁ ୟୁଜ୍ କରେ। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଖରାପ ହେଇଗଲାଣି, ଅଏଲି ଅଏଲି ହେଇକି ଚିଟା ଫିଟା ଲାଗିଗଲାଣି। ତ ତାକୁ ମୁଁ ଆକୁ ଧୋଇ ଦେଇକି ଖରାରେ ଶୁଖେଇଦେବି ଆଉ ସେଇଟାକୁ ୟୁଜ୍ କରିବି ଆଜି।
ମୁଁ ମୋର ଏବେ ବ୍ରେକଫାଷ୍ଟ ନେଇଯାଉଛି। ମୋର ଘର ଫର କ୍ଲିନ୍ ହେଇସାରିବା ପରେ ଭାତ ତ ଅଲରେଡ଼ି ବସିଛି। ମୁଁ ବ୍ରେକଫାଷ୍ଟ କରିନେବା ପରେ ତାପରେ ରୋଷେଇ ମୁଁ ଦେଖିବି। ୟା ଭିତରେ ଇଏ ଫୋନ୍ କଲେ ମାଛ ମାର୍କେଟକୁ ଯାଇକି ଯେ କ'ଣ ଆଣିବେ ବୋଲି। ମୁଁ କହିଲି ନାଇଁ, ଆଜି ମାଛ ଖାଇବାନି, ମାଛ ବଦଳରେ ଖାଇବା ମୋତେ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ସେ କଙ୍କଡ଼ା ଆଉ ଦୁଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଦେଇଥିଲେ। ଆମେ 2 ଜଣ ହିଁ ଖାଇବୁ, ସେଥିପାଇଁ ଅଳ୍ପ ଅଳ୍ପ ଆଣିଥିଲେ। ଆଉ ବାକି ମୋ ପୁଅ ଯେହେତୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାକୁ ଭଲ ପାଏନି, ଜମା ବି ଭଲ ପାଏନି, ତା ସ୍ମେଲ୍ ବି ତାକୁ ଜମା ବି ଭଲ ଲାଗେନି, ସେଥିପାଇଁ ତା ପାଇଁ ଅଣ୍ଡା ତରକାରୀ କରିଦେବା। ତ ଆଜିର ରୋଷେଇରେ ହେଲା କଙ୍କଡ଼ା ବେସର କରିବା, ଅଣ୍ଡା ଫ୍ରାଏ କରିବା ଆଉ ଚିଙ୍ଗୁଡ଼ି ଫ୍ରାଏ କରିବା। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସିଜରରେ କରିବି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ।
ଆମର ଏବେ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଧୁଆ ହେଇକି ରେଡ଼ି। କଡ଼େଇ ଆମର ଗରମ ହେଲା ପରେ ଆମେ ତେଲ ବି ପକେଇଦେଲୁ। ତେଲ ବି ଏବେ ଗରମ ହେଇଗଲା। କିଏ ରେ ଏଟା? କିଏ କିଲେ?
ଏଠି କିଏ ଗିଲେ? ଚିଙ୍ଗୁଡ଼ି ଖାଇବୁ ପିୟୁଷ? ପୁରା ବଡ଼ ଚିଙ୍ଗୁଡ଼ି। ଏଇଟା କୋଉ ଚିଙ୍ଗୁଡ଼ି କହିଲ? ଫୁଟିଲା ମା। ଏ ଭଲ, ଏଇଟା ଦେହରେ ଘୋଡ଼ାଇବ। ଦାଦୁ ତ ଖାଇବେନି, ଆମେ ଖାଲି ଦୁଇ ଜଣ ଖାଇବୁ, ସେଥିପାଇଁ ଅଳ୍ପ ଆଣିଛୁ। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ତାକୁ ତେଲରେ ଟିକେ ଭଲରେ ଫ୍ରାଏ ହେବାକୁ ଦିଅ।
ତ ଏବେ ଚିଙ୍ଗୁଡ଼ିଟା ଫ୍ରାଏ ହେବା ପରେ ମୁଁ କଙ୍କଡ଼ାକୁ ଫ୍ରାଏ କରିଦେବି। ଆଉ କଙ୍କଡ଼ା ଫ୍ରାଏ କରିବା ଭିତରେ ସେଥିରେ ଟିକେ ଆଳୁ ଦୁଇଟା କାଟି ଦେଇକି ସେଇଥିରେ ବି କଙ୍କଡ଼ା ସହିତ ବି ଫ୍ରାଏ କରିଦେବି।
ମୁଁ ରୋଷେଇ କରୁଛି ଆଉ ଇଏ ଗାଧିକି ଆସିଲେ ଠାକୁର ପୂଜା କରିବି ବୋଲି ସବୁ ଘର ଦ୍ୱାର ପୋଛାପୋଛି କରିଦେଲି। ଏଇଟା ଆଇଁଷ ହେଇଥିଲା ନା, ମୁଁ ଆଣିକି ଟିକେ ମାଜିକି ଖରାରେ ଶୁଖେଇ ଦେଇଛି, ତାକି ଗନ୍ଧ ପଳେଇବ। ଆଉ ଏଇଗୁଡ଼ାକ ତ ଶୁଖେଇଛି, ଆଉ ଶୁଖିଗଲେ ତେଲ ପୁରେଇବି। ଆଉ ଆମର ଏବେ ଏଇସବୁ ରୋଷେଇ ହେବା ପାଇଁ ରେଡ଼ି ହେଇଗଲାଣି। ପୁଅ ପାଇଁ ଅଣ୍ଡା ତରକାରୀ କରାହେବ, ସେଥିପାଇଁ ଅଣ୍ଡା ତା ପାଇଁ ତିନିଟା ସିଝେଇ ଦେଇଛି। ଆଉ ଏଇଠି ଫ୍ରାଏ କରି ରଖିଦେଇଛି ଚିଙ୍ଗୁଡ଼ି ଦୁଇଟା ଯାକ ଫ୍ରାଏ କରିଦେବି ଆଳୁ ଟିକେ ପକେଇକି, ଆଉ କଙ୍କଡ଼ା ଆଳୁ ବେସର କରିବି। ତ ସେଥିପାଇଁ ବେସର ରେଡ଼ି ଆଉ ମସଲା ରେଡ଼ି କରିଦେଇଛି। ଆଉ ଆ ଭିତରେ ଏଇଟା ଧୋଇ ଦେଇକି ରଖିଦେଇଛି ଟମାଟୋ, ଧନିଆ ପତ୍ର। ତାପରେ ଫ୍ରାଏ କରିବା ଭିତରେ ଆକୁ କାଟିକି ପକାଇଦେବା। ହେଲା, ମସଲା ବି ରେଡ଼ି। ପିଆଜ, ଫୁଟଣ, ଜିରା, ଲଙ୍କା, ହଳଦୀ ଆଉ ଚିନି ଟିକେ କଲର୍ ହେବା ପାଇଁ, ଆଉ ବେସର ମସଲା, କାଶ୍ମୀରୀ ମିର୍ଚି, ଡାଲଚିନି ଗୁଣ୍ଡ ଟିକେ ପକାଇବି, ଚିକେନ୍ ମସଲା ଟିକେ ପକାଇବି, ପୁଅର ତାକୁ ଭଲ ଲାଗେ, ଆଉ ଗରମ ମସଲା, ବାସ୍ ଏତିକି। ଆଉ ବସିଛି ଆଉ କରୁଛି, କରିସାରିଲା ପରେ ଦେଖୁଛି। ଅଣ୍ଡାଟା ଫ୍ରାଏ କଲାବେଳେ ଏମିତି ଟିକେ ଟିକେ ଏମିତି ତା ଭାଙ୍ଗିଦେବେ ଯେ ତା ଭିତରେ ମସଲା ପଶିବ। ତ ଏବେ ଅଲରେଡ଼ି ଅଣ୍ଡା ଫ୍ରାଏ ହେଇସାରିଲାଣି। ଆଳୁ ଟିକେ ପକାଇ ଦେଇଛି, ଇଏ ତ ଖାଇବେନି, ମୋ ପୁଅ ମୁଁ ଖାଇବୁ। ଏମିତି ଆଳୁ କାଟି ଦେଇଥିଲି କଙ୍କଡ଼ା ଆଳୁ ବେସରରେ ପକାଇବା ପାଇଁ, ତ ଏଇ ସାଇଜ୍ରେ କଟାଯାଏ ବେସର ହେଲେ। ତ ମୁଁ କହିଲି ଆଉ ଆଳୁ ଏମିତି ସ୍କୋୟାର ଟାଇପ୍ର କାଟିକି କଲା ବେଳକୁ ଆଳୁ ଖାଇ ବି ହେବନି, ସେଥିପାଇଁ ଏଇ ସେପ୍ରେ ଏମିତି କରିଦେଲି। ନହେଲେ ମସଲାରେ ସବୁବେଳେ ସ୍କୋୟାର ଟାଇପ୍ର କାଟିଲେ ଭଲ ଲାଗିବ। କଡ଼େଇ ଏବେ ଗରମ ହେଲାଣି, ତେଲ ପକାଇଦେବା। ତେଲଟା ଏବେ ଗରମ ହେଇକି ପଳେଇ ଆସିଲା, ତ ତାକୁ କଲର୍ ଟିକେ କରିବା ପାଇଁ ମୁଁ ଏଠି ଚିନି ଟିକେ ଦେଇଦେଲି। ତ ଚିନିଟା ଏବେ ଟିକେ ବ୍ରାଉନ୍ ହେଇକି ଆସିଲା ବେଳକୁ ପକାଇଦେବେ 10 ପିଞ୍ଚ ଅଫ୍ ହଳଦୀ ପକାଇଦେବେ, ତ ସେ ଟିକେ ବଢ଼ିଆ କଲର୍ ଆସିବ। ତାପରେ ଜିରା ଆଉ ଲଙ୍କା ଟିକେ ଦେଇକି ତାକୁ ଫ୍ରାଏ କରିଦେବେ। ଫ୍ରାଏ ହେଇଗଲା। ତାପରେ ପିଆଜ ପକାଇଦେବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜ। ଏବେ ପିଆଜଟା ବ୍ରାଉନିସ୍ ହେଇସାରିଲାଣି, ପୋଡ଼ିଯିବ ବୋଲି ନା ସେଥିପାଇଁ ମୁଁ ଡାଲଚିନି ଗୁଣ୍ଡ ପକାଇ ନଥିଲି। ଡାଲଚିନି ଗୁଣ୍ଡ ବି ପକାଇଲେ ଟିକେ କଲର୍ ଆସିବ, ତ ସେଥିପାଇଁ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଇକି ତାକୁ ଫ୍ରାଏ କରିଦେବା। ନେକ୍ସଟ ପକାଇବା ମସଲା। ତ ଅଳ୍ପ ଟିକେ ମସଲା ପକାଇଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ନେକ୍ସଟ ମୁଁ ଏଠି ଟମାଟୋ ପକାଇଦେଲି, ତାକୁ ଫ୍ରାଏ କରିଦେବା ଭଲରେ। ମସଲାକୁ ଭଲରେ କଷିବା, ତାପରେ ଯାଇକି ପକାଇବା ଚିଙ୍ଗୁଡ଼ି ଏଥିରେ କରିବା। ତ ମୁଁ ନେକ୍ସଟ ଏଇଟା ଘୋଡ଼େଇ ଦେଲି, ସିଝିବ। ଏଥିରେ ଟିକେ ପକାଇଦେବା ଚିକେନ୍ ମସଲା, ନେକ୍ସଟ କାଶ୍ମୀରୀ ମିର୍ଚି, ନେକ୍ସଟ ଗରମ ମସଲା। ମସଲା ବି ବହୁତ ବଢ଼ିଆ ବାସ୍ନା ହେଲାଣି। ଏବେ ମସଲା କଷି ହେଇସାରିଲାଣି, ଆମେ ପକାଇଦେବା ଚିଙ୍ଗୁଡ଼ି, ତା ଦେହରେ ପକାଇଦେବା ଆଳୁ। ଆଳୁ କେବଳ ମୁଁ ଖାଇବି, ଚାରିଟା ପାଞ୍ଚଟା ପକାଇଦେଲେ। ତାହେଲେ ଫ୍ରାଏ କରିଦେବା। ନେକ୍ସଟ ମୁଁ ଟିକେ ଫ୍ରାଏ କରିସାରିବା ପରେ ଚିଙ୍ଗୁଡ଼ି ଆଉ ଆଳୁକୁ ମସଲାରେ ତାକୁ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ଘୋଡ଼େଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ହେଇଗଲାଣି ଅଲରେଡ଼ି ଚିଙ୍ଗୁଡ଼ି ତରକାରୀ। ତା ଉପରେ ଟିକେ ପକାଇଦେବା ଧନିଆ ପତ୍ର। ତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଦେଖନ୍ତୁ। ଆଉ ଟିକେ ଘୋଡ଼େଇ ଦେବା। ଆଉ ଆମର ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ତାପରେ ଅଣ୍ଡା ତରକାରୀ କରିବା। ଚିଙ୍ଗୁଡ଼ି ତରକାରୀଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟସ୍ କରିକି କହିବେ, ହେଲା। ଚାଲ, ସେଇ ସେମ୍ ପ୍ରୋସେସ୍ରେ କରିବା ଅଣ୍ଡା ତରକାରୀ। ଅଣ୍ଡା ତ ଫ୍ରାଏ ହେଇଯାଇଛି। କଡ଼େଇ ଏବେ ଗରମ ହେଇସାରିଲାଣି, ତେଲ ଟିକେ ପକାଇଦେବା। ତେଲ ଗରମ ହେଇସାରିବା ପରେ, ଗରମ ହେଇଗଲାଣି, ତେଲ ଗରମ ହେଇସାରିଲା ପରେ ଜିରା ଟିକେ ଦେବା, ଟିକେ ଲଙ୍କା। ମୁଁ ଭୁଲି ଯାଇଥିଲି ଚିନି ପକାଇବା ପାଇଁ, କଲର୍ ହେବ ବୋଲି। ତ ଏପଟେ ଫୁଟୁ ଫୁଟୁ ଏପଟେ ଚିନି ପକାଇଦେଲି। ତ ସେମ୍ ପ୍ରୋସେସ୍ରେ କରିବା। ତ ମୁଁ ଦେଖାଉଛି ମସଲା କଷି ସାରିଲା ପରେ। ବହୁତ ଅଳ୍ପ ହେବ ତ ସେଥିପାଇଁ ସବୁ ଅଳ୍ପ ଅଳ୍ପ ହିଁ ୟୁଜ୍ କରୁଛି, କାହିଁକିନା ମୋ ପୁଅ ହିଁ ଖାଇବ। ବହୁତ ଅଳ୍ପ ମସଲାରେ କରିବା ମୋ ଡାଡୁର। ମସଲା ପକାଇବା, ଚିକେନ୍ ମସଲା ଟିକେ ପକାଇଦେବା। ଟିକେ ଦେଇଦେବା। ଡାଡୁ ଖାଇବ ନା, ସେଥିପାଇଁ କମ୍ ମସଲା ଦେଇକି କରୁଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ପକାଇଦେଲା ପରେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଘୋଡ଼େଇ ଦେବା। ଏବେ ଅଣ୍ଡା ପକାଇଦେଲି ମସଲାରେ, ଟିକେ କଷିଦେବା। ତାପରେ ପାଣି ଦେଇଦେଇକି ତାକୁ ଘୋଡ଼େଇ ଦେବା, ହେଇଯିବ। ଏଥିରେ ପାଣି ଦେଇଦେଲି। ଏବେ କଷି ସାରିବା ପରେ ପାଣି ଦେଇଦେଲି ଆଉ ଗୋଟେ ଅଣ୍ଡା ଭାଙ୍ଗିଦେଲି, ତାକେ ଟିକେ ଗ୍ରେଭି ହେଇଯିବ ବୋଲି। ଏବେ ପକାଇଦେବା ଗରମ ମସଲା। ତ ତାକୁ ଏବେ ଘୋଡ଼େଇ ଦେବା ଟିକେ। 10 ମିନିଟ୍ ଘୋଡ଼େଇ ଦେଲା ପରେ ଆମର ଅଣ୍ଡା ତରକାରୀ ହେଇଯିବ। ଏବେ ଦେଖନ୍ତୁ, ଆମ ଅଣ୍ଡା ଏବେ ରେଡ଼ି ହେଇଗଲାଣି, ତା ସହିତ ସବୁ ମିକ୍ସ ହେଇସାରିଲାଣି। ତ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମର ଅଣ୍ଡା ତରକାରୀ ରେଡ଼ି। ଅଣ୍ଡା ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ ବଢ଼ିଆ ଭାବରେ। ତ ଚିଙ୍ଗୁଡ଼ି ତରକାରୀ ପାଖରେ ଅଣ୍ଡା ତରକାରୀ ରଖିଦେବା, ଘୋଡ଼େଇ ଦେବା। ଏବେ କଡ଼େଇ ବସେଇଦେଲି କଙ୍କଡ଼ା ଆଉ ଆଳୁ ବେସର କରିବା ପାଇଁ। ତ ଚାଲନ୍ତୁ, ଏଇଟା ସରିଲେ ଆମର ରୋଷେଇ ସରିବ। ଏବେ କଡ଼େଇ ଗରମ ହେଇଗଲା, ସେଥିରେ ଫ୍ରାଏ କରିଥିଲି କଡ଼େଇରେ। ତ ସୋରିଷ ତେଲ ଟିକେ ପକାଇଦେବା ଭଲରେ। ତେଲ ଏବେ ଗରମ ହେଇଗଲା, ଫୁଟଣ ଫୁଟେଇଦେବା। ଫୁଟଣ ଫୁଟିଗଲା ପରେ ବେସର, ଫୁଟଣ ଫୁଟିଗଲା ପରେ ବେସର ତା ଉପରେ ପକାଇବା। ଦେନ୍ କାଶ୍ମୀରୀ ମିର୍ଚି ଟିକେ ପକାଇଦେବା କଲର୍ ଆସିବା ପାଇଁ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ତାକୁ ପକାଇ ସାରିଲା ପରେ ତାହେଲେ ମିକ୍ସ କରିଦେବା। ନେକ୍ସଟ ଟମାଟୋ ପକାଇବା। ମସଲା ଟିକେ କଷି ହେଇଯାଉ, ଟିକେ ଘୋଡ଼େଇ ଦେବା। ଦେଖିପାରୁଥିବେ, ବେସରଟା ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି। ତ ଆମେ ତା ଦେହରେ ପକାଇଦେବା କଙ୍କଡ଼ା ଆଉ ଆଳୁ କିଛି ଅଛି, ପକାଇଦେବା। ଏବେ ହେଇଗଲା, ତାକୁ ଟିକେ ମିକ୍ସ କରିଦେବା।
ଏବେ ବେସର ସାଙ୍ଗରେ କଙ୍କଡ଼ା ଆଉ ଆଳୁଟା ଫ୍ରାଏ ହେଇସାରିବା ପରେ ତା ଦେହରେ ପାଣି ଦେଇଦେବା। ଆମେ କ୍ୱାଣ୍ଟିଟି ହିସାବରେ ଯେତିକି ଦରକାର ପାଣି ଦେଇଦେବା। ତ ପାଣିଟା ଫୁଟିବାକୁ ଦିଅ। ଫୁଟିବା ପରେ ଆଉ ବାକି ଅଛି ଯେଉଁ ଟମାଟୋ, ତାକୁ ପକାଇଦେବା ଲାଷ୍ଟରେ। ତ ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଦେବା। ଏବେ ରୋଷେଇ ସରିବା ଭିତରେ ଆଉ ଅଳ୍ପ ଟିକେ ବାକି ଅଛି। ମୋର କିଚେନ୍ ବି କ୍ଲିନ୍ ହେଇସାରିଲାଣି, ବାକି ଖାଲି ସେଇଟାକୁ ରଖିଦେବି, ତାପରେ ଗାଧେଇ ଯିବା। ତା ଭିତରେ ମୋ ପୁପୁ ପଳେଇ ଆସିଲାଣି ସ୍କୁଲରୁ।
ବାପା ତାଙ୍କୁ ଆଣି ଦେଇଛନ୍ତି।
ବାପା ଡ୍ୟୁଟି ଯାଇଛନ୍ତି।
ଆସିବେ କେତେବେଳେ?
ଆସିବେ ଆଉ।
9ଟା ବେଳେ ଆସିବେ ବୋଲି କହିଥିଲେ।
ହଁ କି?
ହଁ।
ଆସ ଆସ ଆସ, ମୋ ପୁପୁ ପଳେଇ ଆସିଲା। ସବୁ ପଢି ଦେଇଛ ତ ନା?
ହଁ।
ଲେଖିଦେଇଛ ସବୁ? ଆଜି କେମିତି କ୍ଲାସ୍ ଗଲା? ସାଙ୍ଗମାନଙ୍କ ସହିତ ମିଶିଲ ଏତେ ଦିନ ପରେ? ଓହୋ, କେମିତି ରହିଲା ସ୍କୁଲ?
ଭଲ, ଆଉ କିଛି।
ହଉ କିଏ?
I.
ତମେ ଖାଇଦେଲ ଆଗ, ଏବେ କୁହ ମୋ ରୋଷେଇ କେମିତି ଲାଗୁଛି?
ବଢ଼ିଆ ଅଛି।
କୋଉଟା, ଚିଙ୍ଗୁଡ଼ି ତରକାରୀ ଭଲ ହେଇଥିଲା ନା କଙ୍କଡ଼ା ତରକାରୀ?
ଦୁଇଟା।
ଚିଙ୍ଗୁଡ଼ିଟା ଭଲ ଲାଗୁଛି। ମୋ ପାଇଁ ପଳେଇ ଆସିଲା ଏବେ ଟେଷ୍ଟି ଟେଷ୍ଟି ଖାନା, କଙ୍କଡ଼ା, କଙ୍କଡ଼ା ବେସରକୁ ଚିଙ୍ଗୁଡ଼ି ଫ୍ରାଏ। ଚାଲ ଖାଇନେବା। ଏବେ ଚିଙ୍ଗୁଡ଼ି ଖାଇବା। ବହୁତ ଦିନ ପରେ ଟେଷ୍ଟି ଖାନା ଖିଆ ହଉଛି। ମୁଁ ପୁଣି ରୋଷେଇ କରୁଛି। ଆଜିର ବ୍ଲଗ୍ଟି ମୋର ରୋଷେଇ ସ୍ପେଶିଆଲ୍ ଥିଲା। ଏମିତି କିଛି ପ୍ରି ପ୍ଲାନ୍ ନଥିଲା, ବଟ୍ ମୋ ରୋଷେଇ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ମୋ ପୁପୁକୁ ଆଉ ୟାଙ୍କୁ। ମୋତେ ବି ମୋ ରୋଷେଇଟା ବହୁତ ଆଜି ଭଲ ଲାଗିଲା, ପୁରା ଚାଟି ଚାଟି ସଫା କରିଦେଲି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯେଉଁମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ରହୁଛି, ବାଏ ବାଏ, ଟାଟା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।